ଟିକେ ସାଇଡ୍ ହେଇଗଲେ।
କ୍ୟାମେରା ଭାଇ ଦି ସାଇଡ୍ ହେଇଯାଅ, ସେ ମଝିରେ ପଳେଇବେ, ଭିଜୁଆଲ ପାଇବ।
ଆର ଖଣ୍ଡା ଗୁରା କାଇଁ? ଆର ଖଣ୍ଡା।
27 ତାରିଖ ରାତିରେ ଏ 7 ଜଣ, ଜଣେ ଓମଫେଡ୍ ପାର୍ଲର କରିଥିଲା ସିପୁ ବେହେରା, ତାକୁ ମରଣାତ୍ମକ ଆକ୍ରମଣ କଲେ ଏବଂ ତା ପଛରେ ରାଜ ହେଲା ଏଇଆ ଯେ ସେମାନେ ତାକୁ ପଇସା ମାଗିଥିଲେ ଦାଦାବଟି। ଏଇ ଯେଉଁ ପିଲାମାନେ ଆକ୍ୟୁଜ୍ ଅଛନ୍ତି 7 ଜଣ, ସେମାନଙ୍କର ଏଜ୍ ଗ୍ରୁପ୍ 20ରୁ 24-25 ହେବ। ତ ସେମାନେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିଛନ୍ତି, ଦାଦାବଟି କଲେକ୍ସନ୍ କରିବା, ଏ ଏରିଆରେ ଦବଦବା ବଢ଼ାଇବା। ସେଇ ଦବଦବା ବଢ଼େଇକି ଏମାନେ ପଇସା ଇନକମ୍ କରିବା ଚକ୍କରରେ ଥିଲେ ଏବଂ ସେଥିପାଇଁ ସିପୁକୁ ସେମାନେ ସେଦିନ ଆକ୍ରମଣ କରିଥିଲେ। ଆଉ ସେମାନେ ଦଳବଦ୍ଧ ଭାବରେ 7 ଜଣ ତିନୋଟି ଗାଡ଼ି ୟୁଜ୍ କରିଛନ୍ତି, ଦୁଇଟା ଖଣ୍ଡା ୟୁଜ୍ କରିଛନ୍ତି, ତାକୁ ଯାଇକି ଆକ୍ରମଣ କରିଛନ୍ତି ଏବଂ ତାକୁ ମରଣାତ୍ମକ ଆକ୍ରମଣ କରିଛନ୍ତି। ଆଣ୍ଡ ସେ ଏବେ ବି ଟ୍ରିଟମେଣ୍ଟରେ ଅଛନ୍ତି। ଆଉ ଏମାନଙ୍କର ଉଦ୍ଦେଶ୍ୟ ଅଛି, ଯେହେତୁ ଏଠି ଲ୍ୟାଣ୍ଡ ଏକ୍ସପାଣ୍ଡ କରୁଛି, ଆପଣଙ୍କର ଟାଉନ୍ ଏକ୍ସପାଣ୍ଡ କରୁଛି, ଲ୍ୟାଣ୍ଡ ଗ୍ରାବିଂ ଚାଲିଛି, ତ ଏମାନେ ଏଠି ଦବଦବା ରଖିଲେ ତାଙ୍କୁ ପଇସା ମିଳିବ। ସେଇ ହିସାବରେ ଏମାନେ ଗୋଟେ ଗ୍ୟାଙ୍ଗ ଫର୍ମେସନ୍ କରିଥିଲେ। ଆଙ୍କର 7 ଜଣ ଭିତରୁ 4 ଜଣ ଆଗରୁ ଅଭିଯୁକ୍ତ ଅଛନ୍ତି ବିଭିନ୍ନ କେସ୍ରେ। ଆଉ ଏମାନେ ଆଗକୁ କେମିତି ନ କରିବେ, ଆମେ ତା'ର ପ୍ରକ୍ରିୟା ଆରମ୍ଭ କରୁଛୁ। ଏବେ ଫରୱାର୍ଡ଼ ହେଉଛନ୍ତି, ତାପରେ ଆମେ 110 ଦେବୁ, ଦରକାର ପଡ଼ିଲେ NSA ଦେବୁ, ଦରକାର ପଡ଼ିଲେ ଏକ୍ସଟର୍ନମେଣ୍ଟ ବି କରିବୁ।
ଏ ଯୋଉ ହାବିଚୁଆଲ ଅଫେଣ୍ଡରଙ୍କର ପ୍ରିଭିୟସ୍ କେସ୍ ହିଷ୍ଟ୍ରି ସାର୍ କ'ଣ ଅଛି ସାର୍? ଏମଓ କ'ଣ ତାଙ୍କର ଥାଏ ସବୁବେଳେ?
ଥାଏ ମାନେ ଏମାନେ ଯେଉଁ ଅଛନ୍ତି ଡିଫରେଣ୍ଟ କେସ୍ରେ ଅଛନ୍ତି। କିଏ ଡକାୟତି କେସ୍ରେ ଅଛନ୍ତି, କିଏ ମାରପିଟ କେସ୍ରେ ଅଛନ୍ତି, ଆଉ କିଏ କିଛି ଅଛନ୍ତି। ଏବେ ଏପର୍ଯ୍ୟନ୍ତ ଆମେ ତାଙ୍କର ଭେରିଫାଏ କରିନୁ, because କାଲି ତାଙ୍କୁ ଧରିଛୁ, ତ ଜଣାପଡ଼ିବ।
ସାର୍, ଯୋଉ ଏକ୍ସଟୋର୍ସନ କଥା କହୁଛନ୍ତି, କ'ଣ ପାଇଁ ଏକ୍ସଟୋର୍ସନ, କ'ଣ ପାଇଁ?
ଏକ୍ସଟୋର୍ସନର କାରଣ, ସିମ୍ପଲ କାରଣ ହେଲା ଯେ ଆମେ ବିନା କାମରେ ଦାଦାଗିରି କରି ପଇସା କମେଇବୁ। It is a source of income.
Sir, ଅନ୍ୟ କିଛି ଗ୍ୟାଙ୍ଗରେ ଆଙ୍କର ଲିଙ୍କଅପ୍ କଥା ଆସୁଛି ସାମ୍ନାକୁ?
ନାଇଁ, ଏପର୍ଯ୍ୟନ୍ତ ଏମାନେ ଲିଙ୍କଅପ୍ ହେଇନାହାନ୍ତି। They are creating a gang and ଏମାନେ କିଛି କରିବା ପୂର୍ବରୁ ସେମାନଙ୍କୁ we have nipped it at the bud. ମାନେ ଏମାନେ ଫୁଲ ଫୁଟିବା ପୂର୍ବରୁ ଆମେ ତାଙ୍କୁ
ତାଙ୍କ ସୋସିଆଲ ମିଡ଼ିଆ ପ୍ରୋଫାଇଲରେ ସେମାନେ ବଡ଼ ବଡ଼ ଅକ୍ଷରରେ କେବିଏନ୍ ବୋଲି ଲେଖିଛନ୍ତି ସାର୍, ଏମାନେ କ'ଣ କେବିଏନ୍ ଗ୍ୟାଙ୍ଗର?
ନାଇଁ, ଏପର୍ଯ୍ୟନ୍ତ ସେଇଟା ଏଷ୍ଟାବ୍ଲିଶ ହେଇନି। ଏମାନଙ୍କର ଗୋଟେ ଫଟୋରେ ଆମେ ଦେଖିଥିଲୁ ଯେ କ୍ରାଉନ୍ ଗୋଟେ ଲଗେଇକି ସେମାନେ ଫଟୋ ଉଠେଇଛନ୍ତି। ତ ଏମାନେ ମୋଷ୍ଟ ଲାଇକଲି ସେମାନେ ଟାଟୁ ବାଟୁ କରିଛନ୍ତି, ଲାଗୁଛି ସେ ଗୋଟେ କ୍ରାଉନ୍ ଗ୍ରୁପ୍ କ୍ରିଏଟ୍ କରୁଥିଲେ, but it is to be yet established.
ଭାଇଗିରି ଦେଖାଉଥିଲେ ଯୋଉ ରହିଛି ଚିପୁ ବେହେରା, ତାକୁ ଆକ୍ରମଣ। ଟିକେ ସାଇଡ୍ ହେଇଗଲେ।
କ୍ୟାମେରା ଭାଇ ଦି ସାଇଡ୍ ହେଇଯାଅ, ସେ ମଝିରେ ପଳେଇବେ, ଭିଜୁଆଲ ପାଇବ। ଅଣ୍ଟାକୁ ଧର ଭାଇ, ଅଣ୍ଟାକୁ ଧରିଥାଅ।
ଦେଖାଉଛନ୍ତି। ଡାଇରେକ୍ଟ ନିଅ, ଡାଇରେକ୍ଟ ନିଅ, ଡାଇରେକ୍ଟ ନିଅ, ଡାଇରେକ୍ଟ ନିଅ।
ନାଇଁ, ଠିକ ଅଛି।
ସେଇଠି ଡିସପ୍ଲେ କରିଦଉନ, ଏତେ ଆଡ଼ୁ କାହିଁ ନଉଛ? ସେଇ ସାମ୍ନାରେ ରଖିଦିଅ।
ନାଇଁ ସାର୍, ଭଲ। ସେ ଯୋଉ ବାଇକଟା ଯେମିତି ମୋଡୁଛ, ଭୁଲରେ ସେ ସ୍କୁଟିଟାକୁ ମୋଡ଼ିଦବନି, ନହେଲେ ଆସି ତା ଭିତରେ ବସିବ।
ଆର ଖଣ୍ଡା ଗୁରା କାଇଁ? ଆର ଖଣ୍ଡା।